କେନ୍ଦ୍ରାପଡ଼ା ବାରିମୂଳ ଜେଲର ୱାର୍ଡେନ୍ ବିଜୟ ପରିଡ଼ାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଜେଲ୍ ନିକଟରେ ଥିବା ବାରାକରେ ବିଜୟଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ସହକର୍ମୀମାନେ ବିଜୟଙ୍କୁ ବାରାକର ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ବିଜୟଙ୍କର ଶୁକ୍ରବାର ଦିନ ଦିନ 12ଟାରେ ଡ୍ୟୁଟି ଶେଷ ହୋଇଥିଲା। ଡ୍ୟୁଟି ସାରି ସେ ନିଜର ବାରାକକୁ ଫେରି ଆସିଥିଲେ। ସନ୍ଧ୍ୟାରେ ଅନ୍ୟମାନେ ଡ୍ୟୁଟି ସାରି ଫେରିବା ପରେ ବିଜୟଙ୍କୁ ପଙ୍ଖାରେ ଝୁଲି ପଡ଼ିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ବିଜୟଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତାଙ୍କର ଘର ଆଠଗଡ଼ର ଗୁରୁଡ଼ି ଝାଟିଆରେ ବୋଲି ଜଣାପଡ଼ିଛି। ଖବର ପାଇ ତାଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ତେବେ ବିଜୟ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
ବିଜୟ କୁମାର ପରିଡ଼ା ଆମର ପୁତୁରା, ଯିଏ ଜେଲ୍ ୱାର୍ଡ଼ର ଥିଲେ, ସିଏ ହେଉଛନ୍ତି ଏଠି 2 ବର୍ଷ ଧରି ସେ ସର୍ଭିସ୍ କରିଥିଲେ। ସର୍ଭିସ୍ କରିବା ଭିତରେ ଆମର ସେଠିକାର ଜଣେ ରମେଶ ସେଠୀ, ତାଙ୍କର ଝିଅ, ତାଙ୍କର ପୁଅ ତାକୁ ମେଣ୍ଟାଲ ହାରାସମେଣ୍ଟ କରିକି ତାକୁ ଆସିକି ଜେଲ୍ ପାଖରେ ମରାଧରା କରିଛନ୍ତି। ତାଙ୍କୁ ମାରିକି ଟଙ୍ଗେଇ ଦିଆଯାଇଛି ବୋଲି ଆମେ ସନ୍ଦେହ କରୁଛୁ। ଏବେ ଚାହୁଁଛୁ ତା ଫ୍ୟାମିଲିକି ନ୍ୟାୟ ପ୍ରଦାନ କରିବା ପାଇଁ ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ଜେଲ୍ ଭିତରକୁ ଯେଉଁ ଯାଇକି ମାରିଲେ, ସିଏ ଆକ୍ଚୁଆଲି ଆସିଥିଲେ ମଝିରେ ଜେଲ୍ ଗେଟ୍ ପାଖକୁ। ତାକୁ ସେ ଝିଅ ଚପଲ ଉଠେଇକି ମାରିଛି ଆଉ ତା ବାପା ବି ଦୁଇ ଚାରି ଜାବଡ଼ା ବଜେଇଛି ଆଉ ତାଠୁ ମୋବାଇଲଟା ବି ଛଡ଼େଇ ନେଇଛନ୍ତି। ସିଏ ବି କହିକି ଗଲେ ଯେ ତତେ ଆମେ ରଖେଇ ଦେବୁନି, ଜୀବନରୁ ମାରିଦେବୁ, ଆଉ ତୁ ଯଦି ପାରୁଛୁ ମୋ ଝିଅକୁ ରଖିବୁ ଯଦି ରଖ, ଆଉ ତ ତୋ ସ୍ତ୍ରୀକି ତୁ ଛାଡ଼। ଏଭଳିଆ କୋଶ୍ଚିନ୍ କରିକି ବି ସେ ଯାଇଛି।
ଇନକ୍ୱାରି ପରେ ଜାଣି ହେଇଯିବ, କିନ୍ତୁ ତାର 6ରୁ 12 ଡ୍ୟୁଟି ଥିଲା। ଡ୍ୟୁଟି 12ଟା ପରେ ସେ ବ୍ୟାରେକରେ ରୁହେ, ବ୍ୟାରେକରେ ରହିଥିଲା। ରହିଲା ପରେ ଯେଉଁ 12-6 ଯେଉଁ ଡ୍ୟୁଟି ଥିଲା, ଦୁଇ ଜଣଙ୍କର ତାଙ୍କର ଯେଉଁ ଦୁଇ ବନ୍ଧୁ ତାଙ୍କ ଡ୍ୟୁଟି ଥିଲା, ସେ ଆସି ଦେଖିଲା ଆସୁ ସେ ହ୍ୟାଙ୍ଗିଂ କରିଦେଇଛି, ଫ୍ୟାନ୍ରେ ସୁସାଇଡ଼ କରିଦେଇଛି। ସେଇଟା ତ ଇନକ୍ୱାରି ଅଛି, ବର୍ତ୍ତମାନ ସେଟା ଅନୁସନ୍ଧାନ ଚାଲିଛି ସେଟା, କିନ୍ତୁ ଆମେ କିଛି କହିପାରିବୁନି। ସେ ଜିନିଷ ଆମେ କିଛି କହିପାରିବୁନି, ଯେହେତୁ ଇନକ୍ୱାରି ଅଛି ସେଇଟା, କିନ୍ତୁ କହିହେବନି କେଉଁ କ'ଣ ମନା କଲା ଆମେ କହିପାରିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।